ନମସ୍କାର, ମୁଁ ବିଭୁରଞ୍ଜନ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳୁ ଭାରତ ରତ୍ନ। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ଏହି ବୟାନ ପରେ ସାରା ଦେଶରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ବିହାରରେ ବିରୋଧୀ ଦଳ ଏହାକୁ ନେଇ ବିଜେପିକୁ ଟାର୍ଗେଟ କରିଥିବା ବେଳେ ଓଡ଼ିଶାରେ ମଧ୍ୟ କଂଗ୍ରେସ କରିଛି ଜୋରଦାର ସମାଲୋଚନା। ବିଜେଡି କିନ୍ତୁ ଏ ଦିଗରେ ନବୀନଙ୍କ ସପକ୍ଷରେ ରଖିଛି ମତ। ଆଉ ସେପଟେ ରାଜ୍ୟ ବିଜେପି ନେତା ବ୍ୟକ୍ତିଗତ ମତ କହି ନିଜ ମୁଣ୍ଡରୁ ଅଠା କାଢ଼ି ଦେଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
କାହିଁକି ଉଠିଲା ଭାରତ ରତ୍ନ? ପୁଣି ପଲଟିବେ କି ନୀତିଶ କୁମାର? ଆଉ ମୁଖ୍ୟମନ୍ତ୍ରୀ ହେବେନି ପଲଟୁରାମ? ନବୀନଙ୍କ ପଛର ରାଜ କ'ଣ? ଭାରତ ରତ୍ନ ନବୀନଙ୍କୁ ମିଳୁ, ନୀତିଶଙ୍କୁ ମିଳୁ। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ବୟାନକୁ ନେଇ ବିହାର ଓ ଓଡ଼ିଶାରେ ରାଜନୀତି ସରଗରମ ହୋଇଛି। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ବୟାନକୁ ନେଇ ବିରୋଧୀ ଓ ଶାସକ ମଧ୍ୟରେ ତୁ ତୁ ମେ ମେ ଆରମ୍ଭ ହୋଇଯାଇଛି। ଶୁଣନ୍ତୁ କ'ଣ କହିଛନ୍ତି ଗିରିରାଜ।
आज के बच्चे जो 30 साल के हो गए हैं, उन्होंने नहीं देखा लालू जी का जंगल राज, कुव्यवस्था, सड़कें, अस्पताल, स्कूल जर्जर स्थिति थी। आज उसको एक ऊंचाई पर ले जाने का काम किया। और उड़ीसा में नवीन पटनायक ने भी वर्षों तक सेवा की। ऐसे व्यक्ति को देश में पुरस्कृत करने की जरूरत है, चाहे जिस भी पद से स्वीकार किया जाए, भारत रत्न जैसे चीजों से नवाजा जाए।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସଙ୍ଗରେ ନିଜର ମତ ରଖିଛନ୍ତି। ତାଙ୍କର କହିବା କଥା, ଗିରିରାଜ କାହିଁକି କହିଲେ ସେ ଜାଣିନାହାନ୍ତି।
I have no idea why he did that.
What about Biju Babu, sir?
Well, as you know, our party and many, many people in Odisha have asked that he be given the Bharat Ratna.
ଗିରିରାଜଙ୍କ ଏହି ଦାବିକୁ ନେଇ ଓଡ଼ିଶା ରାଜନୀତିରେ ଆରମ୍ଭ ହୋଇଛି ବୟାନବାଜି। ବିଜେଡି ନେତା ଏହାକୁ ସମର୍ଥନ କରିଛନ୍ତି। ବିଜେଡି ନେତା ଅମର ପଟ୍ଟନାୟକ କହିଛନ୍ତି ଯେ ନବୀନ ସବୁ ପୁରସ୍କାରରୁ ଉର୍ଦ୍ଧ୍ୱରେ, ଲୋକସେବା ପାଇଁ ସେ ରାଜନୀତିକୁ ଆସିଛନ୍ତି।
ମୁଁ ଜାଣିପାରୁନି ସେ ଏବେ କାହିଁକି କହିଲେ। ନବୀନ ବାବୁଙ୍କୁ ଦବାର ପାଇଁ ପାର୍ଲାମେଣ୍ଟରେ ଆମେ ଉଠେଇ ସାରିଛୁ। ନବୀନ ବାବୁଙ୍କୁ ଦେବା ପାଇଁ ଆଗରୁ ଆମେ ମଧ୍ୟ କହିସାରିଛୁ, ବହୁତ ଲୋକ ବି କହିସାରିଛନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତେ କହିବେ। ଗିରିରାଜ ବାବୁ ଯେଉଁ ଏବେ କହୁଛନ୍ତି ଭଲ କଥା, ଆମେ ସ୍ୱାଗତ ଯୋଗ୍ୟ, କିନ୍ତୁ ସେଇଟା ଜଲ୍ଦି ହେବା ଦରକାର।
ସେପଟେ ନବୀନଙ୍କୁ ଭାରତ ରତ୍ନ ମିଳିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ରାଜ୍ୟ ବିଜେପି। ବିଜେପି ସାଂସଦ ବଳଭଦ୍ର ମାଝୀ କହିଛନ୍ତି, ଗିରିରାଜ ସିଂଙ୍କ ବ୍ୟକ୍ତିଗତ ମତ ହୋଇଥାଇପାରେ, କିନ୍ତୁ ଏହା ପାର୍ଟିର ମତ ନୁହେଁ। ବ୍ୟକ୍ତିଗତ ମତକୁ ନେଇ ଆଲୋଚନା ନ କରିବା ଭଲ। ପ୍ରକୃତରେ ଏମିତି ବ୍ୟକ୍ତିଙ୍କୁ ଦିଆଯାଏ ଯିଏ ଭାରତ ରତ୍ନ ପାଇଁ ଯୋଗ୍ୟ ହୋଇଥିବ। ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ କହିଛନ୍ତି, ଭାରତ ରତ୍ନ ପ୍ରଦାନ କରାଯିବାର ଗୋଟିଏ ପ୍ରକ୍ରିୟା ଅଛି। ସେହି ପ୍ରକ୍ରିୟା ଭିତରେ ଯାହା ଠିକ୍ ହେବ ତାହା ନିଶ୍ଚିତ ଭାବେ ସରକାର କରିବେ। ବାପାଙ୍କୁ ଭାରତ ରତ୍ନ ଦେବା ଦରକାର ନା ପୁଅକୁ ଦେବା ଦରକାର, ବିଜେଡି ପ୍ରଥମେ ଚୂଡ଼ାନ୍ତ କରୁ ବୋଲି କହିଛନ୍ତି ବିଜେପି ରାଜ୍ୟ ଉପସଭାପତି।
କିନ୍ତୁ ଭାରତ ରତ୍ନ ହେଉ କି ପଦ୍ମଶ୍ରୀ ହେଉ କି ପଦ୍ମଭୂଷଣ ହେଉ, ଏଇଟା ଗୋଟେ ପ୍ରକ୍ରିୟାରେ ଏଥିରେ ସମ୍ମାନିତ କରାଯାଏ। କୌଣସି ବ୍ୟକ୍ତିବିଶେଷ, ସେ କେନ୍ଦ୍ରମନ୍ତ୍ରୀ ହେଇଥାନ୍ତୁ ବରଂ, କୌଣସି ବ୍ୟକ୍ତିବିଶେଷ କହିଲେ ସେମିତି ପଦରେ ବିଭୂଷିତ କରାଯାଏ ନାହିଁ। ମୁଁ ଭାବୁଛି ଏଇଟା ଶ୍ରୀ ଗିରିରାଜ ସିଂ କେନ୍ଦ୍ରମନ୍ତ୍ରୀଙ୍କର ବ୍ୟକ୍ତିଗତ ମନ୍ତବ୍ୟ।
ଭାରତ ରତ୍ନ ପ୍ରଦାନ କରାଯିବାର ଗୋଟେ ପ୍ରକ୍ରିୟା ଅଛି। ସେ ପ୍ରକ୍ରିୟା ଭିତରେ ଯେଉଁଟା ଠିକ୍ ହେବ ସେ କଥା ନିଶ୍ଚିତ ଭାବରେ ସରକାର କରିବେ। ଆଉ ଯେଉଁ କଥା ବିଜୁ ଜନତା ଦଳ କଥା କହିଲେ ଯେ ନବୀନ ବାବୁଙ୍କୁ ଦେବା ଠିକ୍ ହେବ, ସେମାନେ ଆଗ ନିଷ୍ପତ୍ତି ନିଅନ୍ତୁ, ସେମାନେ ବାପ ସାଙ୍ଗରେ ରହିବେ ନା ପୁଅ ସାଙ୍ଗରେ ରହିବେ, ବାପାକୁ ଦେବା ଦରକାର ନା ପୁଅକୁ ଦେବା ଦରକାର, ବିଜୁ ଜନତା ଦଳ ଆଗ ଫାଇନାଲ କରିକିରି ତାଙ୍କର ମତାମତ ନିଷ୍ପତ୍ତି ନିଅନ୍ତୁ।
ସେପଟେ କଂଗ୍ରେସ କହିଛି, ବିଜେଡି ବିଜେପି ଅଲଗା ହୋଇ ଲୋକଙ୍କୁ ଭୁଆ ବୁଲାଉଛନ୍ତି। 2009ରୁ ସେମାନେ ଏକାଠି ଅଛନ୍ତି, ପାର୍ଲାମେଣ୍ଟରେ ସେମାନେ ଏକାଠି ଅଛନ୍ତି। ନିର୍ବାଚନ ପୂର୍ବରୁ ବିରୋଧୀ ହେଲେ, ଏବେ ବିରୋଧୀ ହୋଇ ସାଙ୍ଗରେ ଅଛନ୍ତି। ଜଣେ ଦକ୍ଷ ରାଜନୀତିଜ୍ଞ ଭାବେ ଯଦି ନବୀନ ବାବୁଙ୍କୁ ଭାରତ ରତ୍ନ ଦିଆଯାଏ ତେବେ ଚଳିବ, ହେଲେ ମୁଖ୍ୟମନ୍ତ୍ରୀ ଭାବେ ଆଦୌ ଗ୍ରହଣୀୟ ନୁହେଁ।
ଏସବୁ ଯୁଗରେ ଯଦି ବିଫଳତା ସତ୍ତ୍ୱେ ବି ଯଦି ଭାରତ ରତ୍ନ ଦିଆଯାଉଛି, ଭାରତ ରତ୍ନ କାହିଁକି ମର୍ଯ୍ୟାଦା ରହିବ?
ଭାରତ ରତ୍ନ ଗୋଟେ ଓବ୍ଲାଇଜ କରିବା ଜିନିଷ ହେଇଯିବ।
ଅନ୍ୟପଟେ କର୍ପୁରୀ ଠାକୁରଙ୍କୁ ଭାରତ ରତ୍ନ ମିଳୁ, ଦୀର୍ଘ ଦିନ ଧରି ଏଭଳି ଦାବି କରୁଥିଲେ ନୀତିଶ କୁମାର। ଚଳିତ ବର୍ଷ ସେହି ଦାବି ପୂରଣ ହୋଇଛି। କର୍ପୁରୀ ଠାକୁରଙ୍କୁ ମିଳିଛି ଭାରତ ରତ୍ନ। ଆଉ ଏବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭାରତ ରତ୍ନ ଦେବା ପାଇଁ ଦାବି ଉଠିଛି। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଉଠାଇଛନ୍ତି ଏଭଳି ଦାବି। ପୁଣି ଥରେ ଶୁଣନ୍ତୁ କ'ଣ କହିଛନ୍ତି ଗିରିରାଜ ସିଂ।
आज के बच्चे जो 30 साल के हो गए हैं, उन्होंने नहीं देखा लालू जी का जंगल राज, कुव्यवस्था, सड़कें, अस्पताल, स्कूल जर्जर स्थिति थी। आज उसको एक ऊंचाई पर ले जाने का काम किया। और उड़ीसा में नवीन पटनायक ने भी बरसों तक सेवा की। ऐसे व्यक्ति को देश में पुरस्कृत करने की जरूरत है, चाहे जिस भी पद से स्वीकार किया जाए, भारत रत्न जैसे चीजों से नवाजा जाए।
ଗିରିରାଜଙ୍କୁ ସମର୍ଥନ କରିଛି ଏନ୍ଡିଏ ସେନା। ଗୋଟିଏ ସ୍ୱରରେ ସମର୍ଥନ କରିଛନ୍ତି ଏନ୍ଡିଏ ନେତାଏ।
मांग गिरिराज जी ने किया है, भारतीय जनता पार्टी उसका पूर्ण समर्थन करती है।
गिरिराज सिंह जी की मांग बिल्कुल जायज है।
ନୀତିଶ କୁମାର ବିହାରକୁ ଯେଉଁ ଜଙ୍ଗଲ ରାଜରୁ ଉଦ୍ଧାର କରିଛନ୍ତି, ସେଥିପାଇଁ ତାଙ୍କୁ ଭାରତରତ୍ନ ମିଳିବା ଉଚିତ।
नीतीश कुमार जी से बेहतर इस उपाधि के लिए कोई हकदार नहीं हो।
ଏହାରି ଭିତରେ କିଛି ଭିନ୍ନ ରାଜନୈତିକ ଏଙ୍ଗେଲ କାଢ଼ିଛନ୍ତି ଆରଜେଡି ନେତା।
भारत रत्न, नोबेल पुरस्कार सब देंगे, लेकिन चुनाव के बाद फिर महाराष्ट्र में शिंदे जी की तरह नीतीश जी को भी कुर्सी से बेदखल करेंगे।
ତେବେ ପ୍ରଶ୍ନ ଉଠୁଛି ଯେ ନୀତିଶ କୁମାରଙ୍କୁ ଭାରତରତ୍ନ ମିଳିବା ପାଇଁ କାହିଁକି କହିଲେ ଗିରିରାଜ? ଏକଦା ଗିରିରାଜ ଥିଲେ ନୀତିଶଙ୍କ କ୍ୟାବିନେଟ୍ର କଡ଼ା ସମାଲୋଚକ। ଏବେ ବିଜେପି କ୍ୟାମ୍ପରେ ନୀତିଶ ଅର୍ଥାତ୍ ଏନ୍ଡିଏ ଶିବିରରେ ହାତ ଧରିଛନ୍ତି ସୋ କଲ୍ଡ ପଲ୍ଟୁରାମ। ଏଭଳି ସ୍ଥିତିରେ ଗିରିରାଜଙ୍କ ନୀତିଶ ଆଙ୍ଗେଲ ଅନେକ କିଛି ବୟାନ କରୁଛି। ନୀତିଶ କାଳେ ଅଗଲ ଚଗଲ ହେବେ, ସେଥିପାଇଁ ବିଜେପି ତାଙ୍କୁ ଏହି ଲଲିପପ୍ ଦେବା ପାଇଁ ଯୋଜନା କରୁଛି। ସେହିପରି ବିହାରରେ ବିଜେପିର ରାପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ନୀତିଶଙ୍କୁ ଭାରତ ରତ୍ନ ଭଳି ସର୍ବୋଚ୍ଚ ବେସାମରିକ ସମ୍ମାନ ପ୍ରଦାନ କରିବା ପରେ ହୁଏତ ସେ ଆଉ ମୁଖ୍ୟମନ୍ତ୍ରୀ ରହିବା ପାଇଁ ଇଚ୍ଛା ପ୍ରକାଶ କରିନପାରନ୍ତି। ରାଜନୀତି ବିଶେଷଜ୍ଞ ମଧ୍ୟ ଏଭଳି କିଛି ମତ ରଖିଛନ୍ତି। ନବୀନଙ୍କ କ୍ଷେତ୍ରରେ ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି ଯେ ବିଜୁଙ୍କ ଜାଗାରେ ନବୀନ କାହିଁକି? ଓଡ଼ିଶାର ଲୋକ ଦାବି କରିଥିଲେ ବିଜୁ ପାଆନ୍ତୁ ଭାରତ ରତ୍ନ, କାରଣ ବିଜୁ ଜଣେ ପ୍ରଭାବଶାଳୀ ଜାତୀୟ ଚେହେରା। ହେଲେ ନବୀନ କ'ଣ କରିଛନ୍ତି ଯେ ସେ ଭାରତ ରତ୍ନ ପାଇବେ? ଯଦି ନବୀନଙ୍କୁ ଭାରତରତ୍ନ ଦିଆଯାଏ, ତେବେ ଧୀରେ ଧୀରେ ବିଜେଡିକୁ ଭାଙ୍ଗିବା ବିଜେପି ପାଇଁ ସହଜ ହେବ ବୋଲି କହିଛନ୍ତି ରବି ଦାସ।
ମୁଁ ତ କହିଲି ଜାତୀୟ ସ୍ତରରେ କ'ଣ କରିଛନ୍ତି ଯେଉଁଥିପାଇଁ ଭାରତ ରତ୍ନ ତାଙ୍କ ପାଇଁ ଆସିବ। କିନ୍ତୁ ଭାରତ ରତ୍ନ କ'ଣ ସେମିତି ଦିଆହେଉଛି? ଭାରତ ରତ୍ନ କେମିତି ଦିଆହେଉଛି ଗଲା କେତେ ବର୍ଷ ଭିତରେ ଆପଣ ଜାଣିନାହାନ୍ତି? ପୁରା ରାଜନୈତିକ କାରଣରୁ ଭାରତ ରତ୍ନ ଦିଆହେଉଛି। ୟା ପଛରେ କେନ୍ଦ୍ରୀୟ ନେତାଙ୍କର ଇଙ୍ଗିତ ଅଛି ନା ନାହିଁ, ବିଶେଷ ଭାବରେ ନରେନ୍ଦ୍ର ମୋଦି, ଅମିତ ଶାହ ଏ କଥା ଚାହୁଁଛନ୍ତି କି ନା ନାହିଁ, ଯଦି ଚାହୁଁଥିବେ ତାହେଲେ ଭାବିବେ ଏହାର ଗୋଟେ ବଡ଼ ରାଜନୈତିକ ଲକ୍ଷ୍ୟ ଅଛି।
ସେତେବେଳର ଜନତା ଦଳର ନେତା ଶ୍ରୀକାନ୍ତ ଜେନା ବିଜୁଙ୍କୁ ଭାରତରତ୍ନ ନ ଦେବା ପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଦାୟୀ କରିଥିଲେ। ଦେଖନ୍ତୁ ଏ ଖବର। ଇଣ୍ଡିଆ ଟୁଡେରେ ରୁବେନ ବାନାର୍ଜୀ ଲେଖିଥିବା ଏହି ଖବର ଉପରେ ନଜର ପକାନ୍ତୁ। 1998 ମସିହା ଜାନୁଆରୀ 19ରେ ଏହି ଖବର। 2013 ମାର୍ଚ୍ଚ 5ରେ ଜନତା ଦଳ ନେତା ଶ୍ରୀକାନ୍ତ ଜେନା ବିଜୁଙ୍କୁ ଭାରତରତ୍ନ ଦିଆଯିବା ନେଇ ଦାବି କରିଥିଲେ, କିନ୍ତୁ ପୁରସ୍କାର ଦେବା ପାଇଁ ମନା କରିଦେଇଥିବା ନେଇ ବାଜପେୟୀଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଶ୍ରୀକାନ୍ତ ଜେନା। ସେତେବେଳେ ବାଜପେୟୀ ଏକ ତର୍କ ଦେଇଥିଲେ। ସେ କହିଥିଲେ, ଯଦି ବିଜୁ ବାବୁ ଭାରତରତ୍ନ ପାଇଁ ହକଦାର, ତେବେ ଏନ୍.ଟି. ରାମାରାଓ ମଧ୍ୟ ଏଥିପାଇଁ ଦାବିଦାର। ବାଜପେୟୀ କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ। ଏଥିରେ ଏହା ବି ଲେଖାଯାଇଛି ଯେ ବିଜୁଙ୍କ ପୁଅ ଏବଂ ଏନ୍ଟିଆର୍ଙ୍କ ସ୍ତ୍ରୀ ବିଜେପି ଆଡ଼କୁ ଢଳୁଛନ୍ତି, ସେଥିପାଇଁ ନିର୍ବାଚନ ପ୍ରତିଶ୍ରୁତି ଆକାରରେ ବିଜେପି ଭାରତରତ୍ନ ପ୍ରସଙ୍ଗ କରିପାରେ। ଏହାରି ଭିତରେ ମହାନଦୀରେ ଅନେକ ବନ୍ୟା ଆସିଛି। ଦୀର୍ଘ 24 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ବିଜେଡି ବିଜୁଙ୍କୁ ଭାରତରତ୍ନ ପାଇଁ ବାରମ୍ବାର ଦାବି କରୁଛି, କିନ୍ତୁ ଓଡ଼ିଶାରେ ଏବେ ବିଜେପି ସରକାର। ଏଭଳି ସ୍ଥିତିରେ ବିଜୁଙ୍କ ପରିବର୍ତ୍ତେ ନବୀନଙ୍କୁ ଭାରତରତ୍ନ ଦେବା ପାଇଁ ଗେରୁଆ ଦଳ ନିଜ ନେତାଙ୍କ ଜରିଆରେ ଏକ ମେସେଜ ଦେଇଛି। ଏହି ମେସେଜ ପଛରେ ଯେ ରହିଛି ବିରାଟ ରାଜନୀତି, ଏହାକୁ ଏଡ଼ାଇ ଦିଆଯାଇ ନପାରେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ସୁମନ୍ତ ସୁନ୍ଦରାୟ, ମହେଶ ପ୍ରସାଦ ନନ୍ଦ ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ବାଂଲାଦେଶରେ ଚୀନ ଓ ପାକ୍ ସେନା।
ବ୍ରେକ୍ ପରେ ସ୍ୱାଗତ। ଭାରତର ତିନିଟି ପଡ଼ୋଶୀ ଦେଶ ଚୀନ, ବାଂଲାଦେଶ ଏବଂ ପାକିସ୍ତାନ। ଏସିଆ ମହାଦେଶରେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ପ୍ରୟାସ କରୁଛି ଚୀନ। ଆଉ ସେଥିପାଇଁ ଏବେ ବାଂଲାଦେଶ ଓ ଚୀନ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କ ସ୍ଥାପନ ହେବା ପାଇଁ ଯାଉଛି। କିଛିଦିନ ପୂର୍ବରୁ ଚୀନ ଏବଂ ବାଂଲାଦେଶ କରିଥିଲେ ମିଳିତ ସାମରିକ ଯୁଦ୍ଧାଭ୍ୟାସ, ଯାହାର ନାଁ ରହିଥିଲା ଗୋଲ୍ଡେନ୍ ଫ୍ରେଣ୍ଡସିପ୍ 2024। ଡ୍ରାଗନ ତାହାର ଡେଡ୍ ଟ୍ରାପ୍ ଡିପ୍ଲୋମେସିକୁ ନେଇ ବେଶ ଜଣାଶୁଣା। ଆଉ ସେପଟେ ଦୀର୍ଘ 53 ବର୍ଷ ପରେ ବାଂଲାଦେଶକୁ ଏଣ୍ଟ୍ରି କରିଛନ୍ତି ପାକିସ୍ତାନ ସେନା। ଯେଉଁ ମାଟିରୁ ଦିନେ ପାକ୍ ସେନା ତଡ଼ା ଖାଇ ପଳାଇଥିଲେ, ସେଇ ମାଟିରେ ଏବେ ବାଂଲାଦେଶ ସେନାକୁ ତାଲିମ ଦେବେ ପାକିସ୍ତାନ ସେନା।
ଜନ୍ମଦାତାଙ୍କୁ ଭୁଲିଗଲା ବାଂଲାଦେଶ। ଭାରତ ବିରୋଧରେ ବଡ଼ ରଣନୀତି। ବାଂଲାଦେଶରେ ଚୀନ ପାକ୍ ସେନା। ଏ ହେଉଛି ସେହି ଦେଶ ଯେଉଁଠି ମରିଯାଇଛି ମାନବିକତା, ହଜିଯାଇଛି ମଣିଷ ପଣିଆ। ଏଠି ମଣିଷକୁ ଚିହ୍ନେନି ମଣିଷ। ହିଂସ୍ରତାର ଜୁଲୁମ ଭିତରେ ଦିନ କାଟୁଛନ୍ତି ହିନ୍ଦୁ। ବର୍ବରତାର ସବୁ ସୀମା ସରହଦ ଏଠି ପାର କରିସାରିଛି। ଶେଖ ହସିନା ସରକାର ଗାଦିଚ୍ୟୁତ ହେବା ପରେ ବି ବାଂଲାଦେଶରେ ସୁଧୁରିନି ସ୍ଥିତି। ଏବେ ବି ଅଣାୟତ୍ତ ସେଠାକାର ପରିବେଶ। ଥମିନି ହିନ୍ଦୁଙ୍କ ଉପରେ ଜୁଲୁମ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଛି ବୀଭତ୍ସ ଅତ୍ୟାଚାର। ଏ ହେଉଛି ଆଜିର ବାଂଲାଦେଶ, ଯିଏ ଜାଲିମ ବାବରଙ୍କ କଥାରେ ଚାଲୁଛି। ଏ ହେଉଛି ଆଜିର ବାଂଲାଦେଶ, ଯେଉଁଠି ଜମାତ ଇ ଇସଲାମ ଭଳି ଗଦା ଗଦା ଜିହାଦୀ ଓ କଟ୍ଟରପନ୍ଥୀ ସଂଗଠନର କବ୍ଜା ଅଛି। ଏ ହେଉଛି ଆଜିର ବାଂଲାଦେଶ, ଯେଉଁଠି ସରକାରରେ 84 ବର୍ଷୀୟ ମୁଖିଆ ମହମ୍ମଦ ୟୁନୁସ୍, ଯିଏ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ମୌନ ବ୍ରତ ଧାରଣ କରିଛନ୍ତି। ଏହି ତିନିଟି ଚିତ୍ରରୁ ସ୍ପଷ୍ଟ ଜଣାପଡୁଛି ଯେ ବାଂଲାଦେଶ ଧୀରେ ଧୀରେ ପାକିସ୍ତାନ ହେବାରେ ଲାଗିଛି। ଶେଖ ହସିନା ସରକାର ପତନ ପରେ ଭାରତ ବାଂଲାଦେଶ ସମ୍ପର୍କରେ ସୃଷ୍ଟି ହୋଇଛି ଫାଟ। ଏହାରି ଭିତରେ ବାଂଲାଦେଶ ଚୀନ ଓ ପାକିସ୍ତାନକୁ ନେଇ ଆରମ୍ଭ କରିଛି ଭାରତ ବିରୋଧୀ ଷଡ଼ଯନ୍ତ୍ର। 1971 ମସିହାରେ ପାକିସ୍ତାନଠାରୁ ଅଲଗା ହୋଇଥିଲା ବାଂଲାଦେଶ। ସ୍ୱାଧୀନ କରିବା ଓ ସ୍ୱତନ୍ତ୍ର ବାଂଲାଦେଶ ଗଠନ ହେବା ପଛରେ ଭାରତର ରହିଛି ସବୁଠାରୁ ବଡ଼ ଭୂମିକା। ଭାରତୀୟ ସେନା ମଧ୍ୟ ବାଂଲାଦେଶ ସପକ୍ଷରେ କରିଥିଲେ ଯୁଦ୍ଧ। ପାକିସ୍ତାନ ସହ ଭୟଙ୍କର ଯୁଦ୍ଧ କରି ବାଂଲାଦେଶକୁ ସ୍ୱାଧୀନ କରିଥିଲା ଭାରତ। କିନ୍ତୁ ଆଜି ସବୁକିଛି ଭୁଲି ଯାଇଛି ବାଂଲାଦେଶ। ନିଜର ଜନ୍ମଦାତାକୁ ପର କରି ଚିର ଶତ୍ରୁକୁ ଅଣ୍ଟିରେ ପୁରାଇଛି। କିନ୍ତୁ ଅଣ୍ଟି ଛୁରୀ ଯେ ତଣ୍ଟି କାଟେ, ତାହା ବାଂଲାଦେଶ ଭୁଲିଯିବା ଉଚିତ ନୁହେଁ। ଆତଙ୍କବାଦର ଅନ୍ତୁଡ଼ିଶାଳ ପାକିସ୍ତାନର ପାୱାର କରିଡର ହେଉଛି ସେଠାକାର ସେନାର ସଖୀ କଣ୍ଢେଇ। ଏବେ ବାଂଲାଦେଶକୁ ଉସୁକାଇ ପାକିସ୍ତାନ କରୁଛି ବଡ଼ ଷଡ଼ଯନ୍ତ୍ର। ସେଥିପାଇଁ ତ ଦୀର୍ଘ 53 ବର୍ଷ ପରେ ବାଂଲାଦେଶରେ ଏଣ୍ଟ୍ରି କରିଛି ପାକିସ୍ତାନ ସେନା। 1971ରେ ଯେଉଁ ମାଟିରୁ ପାକିସ୍ତାନ ସେନାକୁ ତଡ଼ି ଦେଇଥିଲା ଭାରତ, ଏବେ ସେଇ ମାଟିରେ ଟ୍ରେନିଂ ଦେବାକୁ ଯାଉଛନ୍ତି ପାକିସ୍ତାନ ସେନା। ବାଂଲାଦେଶର ୟୁନୁସ୍ ସରକାର ଚିର ଶତ୍ରୁ ପାକିସ୍ତାନ ସହ ଏବେ ବନ୍ଧୁତାର ହାତ ବଢ଼ାଇଛନ୍ତି। ଆଜ୍ଞା ହଁ, ଏ ହେଉଛନ୍ତି ସେହି ୟୁନୁସ୍ ଯାହାଙ୍କୁ ବାଂଲାଦେଶର ଗାଦିରେ ବସାଇବାକୁ ଦୁବାଇରେ ହୋଇଥିଲା ଏକ ଗୁପ୍ତ ବୈଠକ, ଯେଉଁ ବୈଠକରେ ସାମିଲ ଥିଲେ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ, ଜମାତେ ଇସଲାମ ଏବଂ ଅନ୍ୟ କିଛି ଆତଙ୍କବାଦୀ ସଂଗଠନ ବା କହିପାରିବା ଯେ କଟ୍ଟରପନ୍ଥୀ ଗୋଷ୍ଠୀ। ଏବେ ସେହି ୟୁନୁସ୍ ପାକିସ୍ତାନ ସହ ହାତ ମିଳାଇ ଭାରତ ବିରୋଧରେ କରୁଛନ୍ତି ବଡ଼ ଷଡ଼ଯନ୍ତ୍ର। ନିକଟରେ ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ଢାକା ଓ ଇସଲାମାବାଦ ମଧ୍ୟରେ କମୁଛି ଦୂରତା। ଦୁଇ ଦେଶ ମଧ୍ୟରେ ବିମାନ ସେବା ପୁଣି ଥରେ ଆରମ୍ଭ ହେବା ପାଇଁ ଘୋଷଣା ହୋଇଛି। ପାକ୍ ନାଗରିକଙ୍କର ଭିସା ମଧ୍ୟ କୋହଳ କରାଯାଇଛି। ପାକିସ୍ତାନର କାର୍ଗୋ ସିପ୍କୁ ବିନା କୌଣସି ଚେକିଂରେ ଚିଟାଗଙ୍ଗକୁ ପ୍ରବେଶ କରାଯାଉଛି।
ପାକିସ୍ତାନ ଏହି ନୂଆ ଚାଲ ଭାରତ ପାଇଁ ଅଡୁଆ ସାବ୍ୟସ୍ତ ହୋଇପାରେ। କେବଳ ପାକିସ୍ତାନ ଏହି ଚାଲ କରୁନାହିଁ, ଚୀନ ମଧ୍ୟ ଏବେ ପରିସ୍ଥିତିର ଫାଇଦା ଉଠାଇବା ପାଇଁ ଫୁଲ୍ ଦମରେ ଲାଗିପଡ଼ିଛି।
ରିପୋର୍ଟ ଅନୁଯାୟୀ ବାଂଲାଦେଶ ଚୀନର J-10C multirole ଲଢୁଆ ବିମାନ କିଣିପାରେ। ପ୍ରଥମ ପର୍ଯ୍ୟାୟରେ 16ଟି J-10C ଲଢୁଆ ବିମାନ କିଣିବା ପାଇଁ ଯୋଜନା ରଖିଛି ଢାକା। ଗତ ମାସରେ ବାଂଲାଦେଶ ବାୟୁସେନା ମୁଖ୍ୟ air chief marshal Hasan Mohammad Khan ଚୀନ ଗସ୍ତ କରିବା ପରେ ଏହି ଖବର ସାମ୍ନାକୁ ଆସିଛି।
ଚୀନର ବିସ୍ତାରବାଦୀ ନୀତି ସାରା ବିଶ୍ୱକୁ ଜଣା। କେବଳ ଭାରତ ସହ ନୁହେଁ, 14ଟି ଦେଶ ସହ ଏହାର ସୀମା ବିବାଦ ଲାଗି ରହିଛି। ଆଫଗାନିସ୍ତାନ, ଭୁଟାନ, କାଜାକିସ୍ତାନ, କିର୍ଗିସ୍ତାନ, ଉତ୍ତର Korea, Laos, Mongolia, Myanmar, Nepal, Pakistan, Russia, Tajikistan ଏବଂ ଭିଏତନାମ ସହ ସୀମା ବିବାଦ ରହିଛି। ସେହିଭଳି ବ୍ରୁନେଇ, ଇଣ୍ଡୋନେସିଆ, ଜାପାନ, ଦକ୍ଷିଣ କୋରିଆ, ମାଲେସିଆ, ଫିଲିପିନ୍ସ ଏବଂ ତାଇୱାନ ସହ ଜଳସୀମାରେ ବିବାଦରେ ଲିପ୍ତ ରହିଛି ଡ୍ରାଗନ। ଏସବୁ ଭିତରେ ଏସିଆ ମହାଦେଶରେ ପୁଣି ଥରେ ବଡ଼ ଧରଣର ଅଶାନ୍ତି ସୃଷ୍ଟି କରିବାକୁ ପ୍ଲାନ୍ କରୁଛି ବେଜିଂ। ଆଉ ଏମିତି ଏକ ଦେଶକୁ ନେଇ ଚାଲବାଜି କରୁଛି ଚୀନ, ଯାହା ତାର ଗନ୍ଦା କୂଟନୀତିକୁ ପଦାରେ ପକାଇଛି। ଆଉ ସେଇ ଦେଶ ହେଉଛି ବାଂଲାଦେଶ। ବାଂଲାଦେଶ ଏବେ ନିଜର ପ୍ରତିରକ୍ଷା ଶକ୍ତିକୁ ବୃଦ୍ଧି କରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ସେଥିପାଇଁ ଚୀନରୁ ଲଢୁଆ ବିମାନ କିଣିବା ପାଇଁ ବିଚାର କରୁଛନ୍ତି ବାଂଲାଦେଶର ଅନ୍ତରୀଣ ସରକାର। ଏହା ଭାରତ ପାଇଁ ଚିନ୍ତାର କାରଣ ସାଜିପାରେ। ରିପୋର୍ଟ ଅନୁଯାୟୀ ବାଂଲାଦେଶ ଚୀନର J-10C multirole ଲଢୁଆ ବିମାନ କିଣିପାରେ। ପ୍ରଥମ ପର୍ଯ୍ୟାୟରେ 16ଟି J-10C ଲଢୁଆ ବିମାନ କିଣିବାକୁ ଯୋଜନା ରଖିଛି ଢାକା। ଗତ ମାସରେ ବାଂଲାଦେଶ ବାୟୁସେନା ମୁଖ୍ୟ air chief marshal Hasan Mohammad Khan ଚୀନ ଗସ୍ତ କରିବା ପରେ ଏହି ଖବର ସାମ୍ନାକୁ ଆସିଛି। ଦକ୍ଷିଣ ଏସିଆରେ ଭୂ ରାଜନୈତିକ ବିବାଦ ଲାଗି ରହିଥିବା ସମୟରେ ଏଭଳି ଖବର ବିଷୟରେ ସୂଚନା ମିଳିଛି। ତେବେ ଏହି ପଦକ୍ଷେପ ଏକ ରୋମାଞ୍ଚକ ବିତର୍କକୁ ଜନ୍ମ ଦେଇଛି। ସପକ୍ଷବାଦୀମାନେ ଏହାକୁ ବାଂଲାଦେଶ ବାୟୁସେନା ପାଇଁ ଯୁଗାନ୍ତକାରୀ ପଦକ୍ଷେପ କହୁଛନ୍ତି, ଆଉ ବିପକ୍ଷବାଦୀମାନେ ରଣନୀତିକ, ବିତ୍ତୀୟ ଏବଂ ପରିଚାଳନା ସମ୍ବନ୍ଧୀୟ କ୍ଷତି ପାଇଁ ଚେତାବନୀ ଦେଇଛନ୍ତି। ତେବେ J-10Cକୁ ବଳିଷ୍ଠ ଡ୍ରାଗନ କୁହାଯାଏ। ଏ ହେଉଛି ଚତୁର୍ଥ ପିଢ଼ିର ଲଢୁଆ ବିମାନ। ଏଥିରେ ଚାଇନିଜ୍ WS-10B engine ରହିଛି। J-10C ହେଉଛି J-10ର ଏକ ଆଡଭାନ୍ସ ଭର୍ସନ। 2017 ଜୁଲାଇ ମାସରେ ପ୍ରଥମେ J-10Cକୁ ଚୀନ ଲୋକଙ୍କ ପାଇଁ ପ୍ରଦର୍ଶିତ କରାଇଥିଲା। ଏହାପରେ 2018ରୁ ଏହି ବିମାନ ସେବା ପ୍ରଦାନ କରିଆସୁଛି। ଏହା ପୂର୍ବ ଭର୍ସନଠାରୁ ଅଧିକ ଶକ୍ତିଶାଳୀ। J-10Cରେ ଇଲେକ୍ଟ୍ରୋନିକ୍ ସ୍କାନ୍ ରାଡାର ରହିଛି। ସବୁ ପ୍ରକାର ପାଣିପାଗରେ ଏହା ଅପରେଟ୍ କରିପାରିବା ସହ ଟ୍ରାକିଂ ଓ ଟାର୍ଗେଟକୁ ଭେଦିବାର କ୍ଷମତା ରଖୁଛି। ଶତ୍ରୁର ରାଡାରକୁ ଜାମ୍ କରିବା ପାଇଁ, ଇଲେକ୍ଟ୍ରୋନିକ୍ ବିପଦର ମୁକାବିଲା କରିବା ପାଇଁ ଏଥିରେ ଉନ୍ନତ ପ୍ରଣାଳୀର ଏଭିଓନିକ୍ସ ଓ ଏକୀକୃତ ଯୁଦ୍ଧ ପ୍ରଣାଳୀ ରହିଛି। ଏଥିରେ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ରହିଛି। PL-15 ଭଳି ଏୟାର ଟୁ ଏୟାର ମିସାଇଲ୍ ବି ରହିଛି। ଏହି BVRAAMର ରେଞ୍ଜ ହେଉଛି 200 କିଲୋମିଟର। ବାଂଲାଦେଶ ବାୟୁସେନା ପାଖରେ ବର୍ତ୍ତମାନ MiG-29 ଓ F-7 ଭଳି ପୁରୁଣା ବିମାନ ରହିଛି। ଚୀନଠାରୁ J-10C ଲଢୁଆ ବିମାନ ପାଇବା ପରେ ବାଂଲାଦେଶ ବାୟୁସେନାର ଶକ୍ତି ବୃଦ୍ଧି ପାଇବ। ପାକିସ୍ତାନ ପରେ ବାଂଲାଦେଶ ହେଉଛି ଚୀନର ଦ୍ୱିତୀୟ ବୃହତ ଅସ୍ତ୍ରଶସ୍ତ୍ର କ୍ରେତା। ଆଉ ଚୀନଠାରୁ J-10C ଲଢୁଆ ବିମାନ କିଣୁଥିବା ପ୍ରଥମ ଦେଶ ହେଉଛି ବାଂଲାଦେଶ। ସମାଲୋଚକଙ୍କର କହିବା କଥା, J-10Cର ଟେକ୍ନୋଲୋଜି ହେଉଛି ପୁରୁଣା। ଅତ୍ୟାଧୁନିକ ବିମାନ ସାମ୍ନାରେ ଏହା ଉତ୍ତମ ପ୍ରଦର୍ଶନ କରିପାରେ ନାହିଁ। ସେହିପରି ଏହି ବିମାନର ଇଞ୍ଜିନ୍ WS-10କୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ। ଶେଖ ହସିନା ସରକାର ପତନ ହେବା ପରେ ଭାରତ ବାଂଲାଦେଶ ସମ୍ପର୍କ ପ୍ରଭାବିତ ହୋଇଛି। ଚୀନ ଓ ପାକିସ୍ତାନର ପ୍ରରୋଚନାରେ ୟୁନୁସ୍ ସରକାର ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି। ଆଶଙ୍କା କରାଯାଉଛି ଯେ ଚୀନର ମାୟାଜାଲରେ ପଡ଼ିଯାଇପାରେ ବାଂଲାଦେଶ। ଦକ୍ଷିଣ ଏସିଆରେ ଚୀନର ବଢୁଥିବା ପ୍ରଭାବ ତାହାର ଆର୍ଥିକ ଓ ସୈନ୍ୟ ଭାଗିଦାରୀକୁ ସ୍ପଷ୍ଟ କରୁଛି।
ଭାରତ ସହ ତିକ୍ତତା ଭିତରେ ବାଂଲାଦେଶ ସାମରିକ ଆଧୁନିକରଣ ପାଇଁ ଚୀନ୍ ଆଡ଼କୁ ପ୍ରବଳ ମାତ୍ରାରେ ଢଳିବାରେ ଲାଗିଛି। ବାଂଲାଦେଶର J-10C deal Dhaka Beijing ସମ୍ପର୍କକୁ ଅଧିକ ମଜବୁତ କରିବ, ଯାହା ଭାରତ ପ୍ରତି ବିପଦ ବଢ଼ାଇପାରେ। ବାଂଲାଦେଶ ଓ ଚୀନର ଏହି ସାମରିକ ଡିଲ୍ ଦକ୍ଷିଣ ଏସିଆରେ ଶାନ୍ତି ସନ୍ତୁଳନକୁ ବିଗାଡ଼ିପାରେ, କାରଣ ଢାକା ଓ ବେଜିଂର ବନ୍ଧୁତା ବାଂଲାଦେଶକୁ ନୂଆଦିଲ୍ଲୀଠାରୁ ଦୂରତା ବଢ଼ାଉଛି। ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଚୀନ ସହ ବାଂଲାଦେଶର ବନ୍ଧୁତା ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ ସାବ୍ୟସ୍ତ ହେବ। ଆମେରିକା ଓ ପାଶ୍ଚାତ୍ୟ ଦେଶ ମଧ୍ୟ ଚୀନ ବାଂଲାଦେଶ ସମ୍ପର୍କକୁ ନେଇ ସକାରାତ୍ମକ ହୋଇ ନପାରନ୍ତି, କାରଣ ଏହି ସମ୍ପର୍କ ଏକ ସନ୍ତୁଳିତ ବିଦେଶ ନୀତି ବିରୋଧୀ। ବିଶେଷ କରି ଚୀନ ସହ ବାଂଲାଦେଶର ଏହି ସମ୍ପର୍କ ଇଣ୍ଡୋ ପାସିଫିକ୍ ରିଜିଅନରେ ବିଶୃଙ୍ଖଳା ସୃଷ୍ଟି କରିପାରେ। ସେହିପରି ଚୀନ ସହ ସମ୍ପର୍କ ସ୍ଥାପନା କରିବା ପରେ ବାଂଲାଦେଶ ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ ମଧ୍ୟରେ ଏହି ବିବାଦ ସୃଷ୍ଟି ହେବ। ଚୀନ ସହ ସାମରିକ ଡିଲ୍ ବାଂଲାଦେଶ ପାଇଁ ଯେତିକି ସୁଯୋଗ ଆଣିଛି, ସେତିକି ବିପଦ ମଧ୍ୟ ବଢ଼ାଇଛି। ବାଂଲାଦେଶ ବାୟୁସେନା ଏଥିଯୋଗୁଁ ହୁଏତ ଆଂଶିକ ଶକ୍ତିଶାଳୀ ହୋଇପାରେ, କିନ୍ତୁ ଭାରତ ପ୍ରତି ଦୂରତା ମଧ୍ୟ ବଢ଼ାଇପାରେ। Bureau report, News 18 Odia.
ତେବେ ଆଜି ତ ସମୟ ହୋଇଯାଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।